ଓଡିଶାର କଳା,ଧର୍ମ ଓ ସଂସ୍କୃତି ବିଶ୍ୱବିଦିତ। କୋଣାର୍କର କାରୁକାର୍ଯ୍ୟ ପାଇଁ ଓଡିଶାକୁ ମିଳିଛି ଏକ ସ୍ୱତନ୍ତ୍ର ପରିଚୟ। ଆଗକୁ ବରୁଣେଇରେ ନିର୍ମାଣ ହେବାକୁଥିବା ପାଇକବିଦ୍ରୋହ ସ୍ମାରକୀ ହେବ ଓଡିଶା ପାଇଁ ଅନ୍ୟ ଏକ ପରିଚୟ।
ଯେଉଁ ମଶାଲ ଦିନ ଧରି ରାତିରେ ସଂଗ୍ରାମୀ ପାଇକ ପୁତ୍ର ଲଢ଼େଇ କରୁଥିଲା, ବାଘ ସହିତ ଖେଳୁଥିଲା, ଘୋଡ଼ା ସବାରକୁ ଧରି ଏଠି କେମିତି ଲଢ଼େଇ କରୁଥିଲା, ସେଇ ଖଡ଼ଗ, ସେଇ ଅସ୍ତ୍ର, ସେଇ ଢାଲ ଆଜି ଡାକୁଛି, ତୁମେ ଆହୁରି ଏକ ହୁଅ, ଏକ ନୂଆ ସମୃଦ୍ଧି, ଏକ ନୂଆ ଓଡ଼ିଶା, ଏକ ନୂଆ ଚେତନା ସମଗ୍ର ପୃଥିବୀ ଯିବ ଏଇ ମାଟିରୁ, ତାହା ଆଜି ପ୍ରମାଣିତ।
ପାଇକବିଦ୍ରୋହ ସ୍ୱାଧୀନତା ସଂଗ୍ରାମ ପାଇଁ ଥିଲା ପ୍ରେରଣାର ଉତ୍ସ। ପ୍ରଥମ ରକ୍ତରଞ୍ଜିତ ସ୍ୱାଧୀନତା ସଂଗ୍ରାମ ଖୋର୍ଦ୍ଧା ମାଟିରୁ ହିଁ ଆରମ୍ଭ ହୋଇଥିଲା। ସାରା ବିଶ୍ୱବାସୀଙ୍କୁ ପାଇକବିଦ୍ରୋହର ସ୍ମୃତିଚାରଣରେ ଏହା କହିଛନ୍ତି ଭାରତର ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଗତକାଲି ଖୋର୍ଦ୍ଧାସ୍ଥିତ ବରୁଣେଇ ପାହାଡ଼ ପାଦଦେଶରେ ଅନୁଷ୍ଠିତ ପାଇକବିଦ୍ରୋହର ୨୦୦ ବର୍ଷ ପୂର୍ତ୍ତୀ ପାଳନ ଅବସରରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ମାନ୍ୟବର ରାଷ୍ଟ୍ରପତି ରାମନାଥ କୋବିନ୍ଦ ପାଇକବିଦ୍ରୋହର ସ୍ମୃତିକୁ ମନେ ପକାଇଥିଲେ। ଏହି ସ୍ଥାନରେ ସ୍ମାରକୀ ନିର୍ମାଣ ହେବା ନେଇ ସେ କହିଥିଲେ, ଶହୀଦ ବୀରଙ୍କୁ ଉଚିତ ସମ୍ମାନ ମିଳିବା ସହ ଆଗାମୀ ପିଢ଼ି ପାଇଁ ଏହା ହେବ ପ୍ରେରଣାର ଉତ୍ସ।
भारतीय इतिहास की गौरवशाली उपलब्धियों के विषय में इस प्रकार के अध्ययन और प्रकाशन निरंतर होते रहे। इस स्मारक के बन जाने पर यहाँ देश विदेश से आने वाले पर्यटकों और विशेषकर युवाओं को पाइका विद्रोह से जुड़ी महत्वपूर्ण जानकारियाँ उपलब्ध होंगी।
ଏହି ସ୍ମାରକୀ 10 ଏକର ସ୍ଥାନରେ ନିର୍ମାଣ କରିବାକୁ ଯୋଜନା ଥିବାବେଳେ ଆଗାମୀ ଦିନରେ ଏହା ଏକ ତୀର୍ଥସ୍ଥଳୀ ରୂପେ ମଧ୍ୟ ଖ୍ୟାତି ଅର୍ଜନ କରିବ।
ଆମ ପାଇକ ପରମ୍ପରା 1870ରୁ ଷ୍ଟାର୍ଟ, ଜୟ ରାଜଗୁରୁଙ୍କ ନେତୃତ୍ୱରେ, ବକ୍ସିଙ୍କ ନେତୃତ୍ୱରେ। ଏ ପରମ୍ପରା ଇତିହାସରେ ବିରଳ। ସାରା ଭାରତ ଦଖଲ କଲା ବ୍ରିଟିଶ, କିନ୍ତୁ ଆମେ ଖୋର୍ଦ୍ଧା ବରୁଣେଇ କରୁଣେଇ ମାଟିକି ଆସିପାରୁନି। ଆମେ ସବୁ ଗାଁ ଗହଳିରେ ଆମ ପାଇକ ଯେଉଁ ରଖିଛୁ ଅସ୍ତ୍ରଶସ୍ତ୍ର, ଗଦା, ଖଣ୍ଡା, ତରୱାଲ, ବାଡ଼ି ସବୁ ଆମେ ଅର୍ପଣ କରିବୁ।
ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଓଡ଼ିଶାର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ, କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଦେଶ ତଥା ରାଜ୍ୟର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ପ୍ରମୁଖ ଉପସ୍ଥିତ ଥିଲେ।
ଓଡ଼ିଶାର ଅତୀତର ଗୌରବମୟ କାହାଣୀକୁ ଜୀବନ୍ତ ରୂପ ଦିଆଯିବ ଆଉ ଏଇଠି ଗୋଟେ ଏପରି ସ୍ମାରକୀ ଛିଡ଼ା ହେବ ଯେ ଜାତି ପାଇଁ ଅନନ୍ତ ପ୍ରେରଣାର ସ୍ରୋତ ହେବ। ତାକୁ ସାରା ଭାରତର ପୃଥିବୀର ଲୋକମାନେ ଜାଣିବେ। ଏଇଟା ଏକ ଶ୍ରେଷ୍ଠ ପର୍ଯ୍ୟଟନ ସ୍ଥଳୀ ହେବ ଏବଂ ଏଠୁ ସାରା ପୃଥିବୀର ଲୋକମାନେ ଆସିବେ ଏବଂ ଓଡ଼ିଶାର ଏକ ଗୌରବମୟ ଅତୀତ ଲୋକମାନସରେ ପୁନର୍ବାର ଉଦ୍ଭାସିତ ହେବ, ଏ ଜାତିକୁ ପ୍ରେରଣା ଦେବ। ଏଥିପାଇଁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରୁଛୁ ଆଉ ଗର୍ବିତ ଅନୁଭବ କରୁଛୁ।
ଓଡ଼ିଶାର ସ୍ୱାଭିମାନୀ ପାଇକମାନେ ତଥା ଜୟୀ ରାଜଗୁରୁଙ୍କ ସ୍ମୃତି ମନେ ପକାଇ ସେମାନେ ବୀର ଜାତିର ପ୍ରତୀକ ବୋଲି ରାଷ୍ଟ୍ରପତି ମହୋଦୟ ନିଜ ଅଭିଭାଷଣରେ ଜଣାଇଥିଲେ। ପ୍ରକୃତରେ ପାଇକବିଦ୍ରୋହ ସ୍ମାରକୀ ନିର୍ମାଣ ହେଲେ ଏକ ରକ୍ତରଞ୍ଜିତ ଇତିହାସର ବିରାଟ ଅଧ୍ୟାୟ ଉନ୍ମୋଚନ ହେବା ସହ ଦେଶ ପାଇଁ ଏକ ସ୍ୱର୍ଣ୍ଣାଭ ଆଲୋକ ପ୍ରଜ୍ୱଳିତ ହେବ। ଏହି ସ୍ମାରକୀରେ ବୀର ପାଇକମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବା ସହ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋ ପ୍ରଦର୍ଶିତ ହେବ। ଉକ୍ତ ଉତ୍ସବରେ 20,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସମାବେଶ ହୋଇଥିବା ବେଳେ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଖୋର୍ଦ୍ଧାରୁ ସମ୍ବାଦଦାତା ଧରିତ୍ରୀଙ୍କ ସହ ଭୁବନେଶ୍ୱରରୁ ଲୋପାମୁଦ୍ରାଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।